ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ସ୍ମିତା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଶାରଦୀୟ ଦୁର୍ଗା ପୂଜାକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଫ୍ରେଣ୍ଡସ୍, ତ ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଆଜି ମୋର ଅଷ୍ଟମୀ ବ୍ରତ ମଧ୍ୟ କରିଛି। ତ ଫ୍ରେଣ୍ଡସ୍, ଆଜି ଆମର ବି ଏଠି ଆମର କିଛି ପ୍ରସାଦ ସେବନ ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ କିଛି ଭଏସ୍ ଦେଇପାରିବିନି, କାହିଁକିନା ତ ସେଠି ମାଇକ୍ ବାଜୁଛି। ତ ଆଜି ପାଠ ବି ହେଉଛି। ତ ମାଆଙ୍କର ଆଜି ଅଷ୍ଟମୀ ପୂଜା, ତ ପାଠ ହେଉଛି, ତ ମୁଁ କିଛି ଭଏସ୍ ଦେଇପାରିବିନି। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଅଷ୍ଟମୀ ପୂଜା ଆମର କେମିତି ହେଉଛି ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଜମା ବି ମଝିରେ ସ୍କିପ୍ କରିବେନି ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ କତିକି ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଏବେ ଗାଧେଇ ପାଧେଇ ସାରିଛି। ମୁଁ ଏବେ ଯିବି ମାଆଙ୍କ ପାଖକୁ ଯିବି। ଫ୍ରେଣ୍ଡସ୍, ଚାଲନ୍ତୁ, ସେଠି କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ଆମ ସାନ ବୋଉ ଆସି ପହଞ୍ଚିଲେ। ତ କେତେ ସାରା ଜିନିଷ ପୁରା ଆଣିଛନ୍ତି ଗାଁରୁ। ତ ମୁଁ ତାକୁ ଟିକେ ସଜା ସଜୁଡ଼ିକି ରଖିଦେବି ଟିକେ। ଆଜି ହେଉଛି ଆମର ଅଷ୍ଟମୀ ପୂଜା। ତ ଆମେ ଗାଧେଇ ପାଧେଇ, ମୁଁ ଟିକେ ଗାଧେଇ ପାଧେଇକି ଯିବି ଟିକେ ମାଆଙ୍କ ପାଖକୁ। ତ ମୁଁ ଟିକେ ସଜାସଜି ଦେଇକିନି ତାପରେ ଯିବି। ଆପଣମାନେ ଦେଖୁଥିବେ, ଗାଁରୁ କେତେ ସାରା ଜିନିଷ ଆସିଛି। ନିମିକି, ଏଠି ସଜନା ଛୁଇଁ, ନଡ଼ିଆ, ତ ବହୁତ ସାରା ମିଠା ବି ଆସିଛି। ତ ଉଖୁଡ଼ା ବି ଆସିଛି ଗାଁରୁ, ଆମର ଉଖୁଡ଼ା ବି ଆସିଛି। ତ ବହୁତ ସାରା ଜିନିଷ ବି ଆସିଛି ଆମର ଗାଁରୁ। ସେଠି ତ କାଟିଦେ, ମୋର ଭଏସ୍ ଦେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପୂଜା ପାଖକୁ। ତ ମୁଁ ପୁରା ରେଡ଼ି ହେଇସାରିଲିଣି ପୂଜା ପାଖକୁ ଯିବା ପାଇଁ। ଚାଲନ୍ତୁ ଯିବା।
ନମସ୍କାର। କାର୍ତ୍ତିକେୟାୟ
ନେଲ ନା କ'ଣ ପାଇଁ?
ତମେ ଗଲ ନା?
ମତେ କାଲି କହିଲ ମୁଁ ନେଇକି ଯିବ ବୋଲିକିନି ଗୁଡ଼ଗାଁ।
ବରା ଖାଇଦିଅ। ଆଜି ହଉଛି ଅଷ୍ଟମୀ। ଅଷ୍ଟମୀରେ ଆମର ଏଇଠି
ଓଡ଼ିଶାର ସ୍ପେଶାଲ ବରା ମଟର ତରକାରୀ। ଓଡ଼ିଶାର ସ୍ପେଶାଲ ବରା ମଟର ତରକାରୀ ଆଜି ଖାଉଛନ୍ତି। ଆମର ଆଜି
ବାଦାମ ଖାଉଛନ୍ତି।
ମୋର ଆଜି ସିଝା ବାଦାମ, କାହିଁକି ନା ମୋର ଆଜି ଓଷା, ମୁଁ ଆଜି ସିଝା ବାଦାମ ଖାଉଛି।
ଆଚ୍ଛା, ଓଷା କଣ ପାଇଁ କରୁଛ ମିତାରି? କଣ ହବ?
ଓଷାରେ କ'ଣ ପାଇଁ କିଛି ନା, ସେମିତି କରନ୍ତି ଆଉ।
ଏଇଟା କିଛି ଥିବ ଦୁର୍ଗା।
ବର୍ଷକରେ ଥରେ ଗୋଟେ ଦୁର୍ଗା ମାଙ୍କ ବ୍ରତଟା କରୁ ସମସ୍ତେ ଆଉ।
ଆଚ୍ଛା, କେତେ ବର୍ଷ ହେଲା କଲ ନା ଏଇଟା ଫାର୍ଷ୍ଟ ଟାଇମ୍?
ହେଇଗଲାଣି 10-12 ବର୍ଷ ହେଲାଣି ମୁଁ କଲିଣି।
ହଉଦା। ତାପରେ କାଲି କରିବ ନା ଆଜି ଅଷ୍ଟମୀ ଖାଲି?
ଆଜି ତ ଗୋଟେ ଦିନ ଅଷ୍ଟମୀ ହବ।
ଫ୍ରେଣ୍ଡସ୍, ତ ଆମର ଏବେ ମ୍ୟୁଜିକ୍ ଚେୟାର ହେବ, ଡ୍ରଇଂ କମ୍ପିଟିସନ୍ ଚାଲିଛି, ଛୋଟ ପିଲା ସବୁ ଡ୍ରଇଂ କରୁଛନ୍ତି। ତ ତାପରେ ଆମର ଝୁଣା ପୋଡ଼ା ହେବ। ଚାଲନ୍ତୁ, ଆଗକୁ କ'ଣ ହେଉଛି ପୂଜାରେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଥିବେ ଏଠି ପାଣି କଖାରୁ ବଳି ଦିଆହୁଏ। ତ ମାଆଙ୍କ ପାଖରେ ଫାଷ୍ଟ ପାଣି କଖାରୁ ବଳି ଦିଆହେବ। ବଳି ଦେଇ ସାରିଲା ପରେ ଝୁଣା ପୋଡ଼ି ହେବ। ତ ସେଠି ଆମେ 108 ଦୀପ ବି ରଖିଦେଇଛୁ। ତ ଦୀପ ଆମର ଜଳା ହେବ। ଯେଉଁମାନେ ଓଷା କରିଥିଲେ ତ ସେମାନେ ଦୀପ ଜାଳିବେ। ଫ୍ରେଣ୍ଡସ୍, ତ ଫାଷ୍ଟ ଆମର ପାଣି କଖାରୁ ବଳି ଦିଆହେବ। ତ ଏବେ ପାଣି କଖାରୁ ବଳି ଦିଆହେବ। ବଳି ଦିଆ ସାରିଲା ପରେ ଆମେମାନେ ସବୁ 108 ଦୀପ ଲଗେଇବୁ। ତ ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍, ତ ମୁଁ ତ କେବେ ଆସିନଥିଲି। ତ ବହୁତ ବଢ଼ିଆ ଲାଗୁଛି। ତ ଓଡ଼ିଶାରେ ଯେମିତି ଦୁର୍ଗା ପୂଜା ହୁଏ, ତ ଏଠି ବି ସେମିତି ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ନବମୀ ଦଶମୀରେ ଆହୁରି ବହୁତ ଭଲ ଲାଗିବ, କାହିଁକିନା ବହୁତ ଭଲ ଫଙ୍କସନ୍ ବି ଅଛି। ଆପଣମାନେ ଦେଖୁଥିବେ, ତ ଏବେ ମୁଁ ଦୀପ ଲଗାଉଛି। 108 ଦୀପ ଆମର ସେଠି ଜଳା ହୁଏ, ପ୍ରତିବର୍ଷ ଜଳା ହୁଏ। ତ ଏଠି ଦୀପ ଜଳା ହେଉଛି। ତ ସେଠି ଆମର ଝୁଣା ପୋଡ଼ା ବି ଆଜି ହେଇଯିବ। ତ ଏଠି ଆମେ ଦୀପ ଜଳାଉଛୁ, କାହିଁକିନା ଯେଉଁମାନେ ସବୁ ଓଷା କରିଥିଲେ ସେମାନେ ସବୁ ଦୀପ ସବୁ ଲଗାଉଛନ୍ତି। ମୁଁ ବି ତ ଲଗାଉଛି ଦୀପ।
फुटिବ ଛାତ ବଢ଼ିଆ ଫୁଟିବ ବହୁତ।
आओ, मैं रखवा कहाँ रहे इसको रखने के।
ବାବୁ ତାର ଦେଖି ଦେଖିକିନି ଚାଲୁଛି ହେଲା, କୋଉଠି ବସିବ?
ହଁ, ବସ ବସ।
ବସ ଓଇ, ବସ ବସ। ବସିଲା ବସିଲା।
ଆଉ ଗୋଟେ ଚେୟାର ଅଛି, ଆଉ ଗୋଟେ ଚେୟାର ଅଛି ପରା, ସେଠି ବସ। ହଁ।
ସିଏ ଜାଣିପାରୁନି, କହୁଛି ଏଇଠି ହେଲା ସେ ଛୁଆଟା ଜାଣିପାରୁନି।
ଇଏ ଯୋଉ ବୁଲୁଛନ୍ତି ଆସ୍ତେ ଆସ୍ତେ।
ଫ୍ରେଣ୍ଡସ୍, ଆଉ ଗୋଟେ ଦୁର୍ଗା ମା ଏଇଠି ଦୁର୍ଗା ପୂଜା ହେଉଛି, ତ ଆମେ ଯାଉଛୁ ଏବେ ଦେଖିବା ପାଇଁ। ଚାଲନ୍ତୁ, ଆମର ତ ସେଠି ମ୍ୟୁଜିକ୍ ଚେୟାର ସରିଗଲାଣି, ତ ଆମେ ଯାଉଛୁ ଏବେ ଦୁର୍ଗା ପୂଜା ଦେଖିବାକୁ। ଏଇଠି ପାଖରେ ଆଉ ଗୋଟେ ଜାଗା ବି ହେଉଛି।
पप्पू घर चलते हैं।
ଏଇପଟରେ